ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆପଣ ଦେଖିପାରୁଥିବେ। ଆପଣମାନେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ କରିବେ। ଆଉ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥିଲେ, ଆମ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି ସେମାନେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଜି ମୁଁ ଆସିଛି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗାରେ ଆପଣମାନଙ୍କୁ ବ୍ଲଗ୍ ଦେବି, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ଆସ।
ଦେଖନ୍ତୁ, ମାମା ଏବେ ମଲ୍ ଭିତରକୁ ଯାଉଛନ୍ତି।
ତମେ ଯିବନି କି? ଚାଲ।
ଦୁଇ ଜଣ ମିଶି ଆମେ ଯାଉଛୁ। ଏବେ ଶାନ୍ତିନିକେତନ ମଲ୍ ଆମେ ଆସିଛୁ ବୁଲିବା ପାଇଁ।
ଆଗଟା ଦେଖ, ବଢ଼ିଆ ଦେଖାଯାଉଛି ନା ସେଇ ଏଇ ଗୁଡ଼ାଟା ଲାଇଟ୍।
ଦେଖନ୍ତୁ, ସାନ୍ଟାର ଏଇ ଯେ ହରିଣଟା।
ଆର ଫୋନଟା କାଇଁ?
ମାମା ଏଠିକି ଆସି ବହୁତ ଖୁସି ଲାଗୁଛି, ଦେଖନ୍ତୁ।
ଆପଣ ଖୁସି ନାହାନ୍ତି?
ଦେଖନ୍ତୁ, ମୋତେ ଆଉ ଡାକୁନାହିଁ ସିଏ, କାହିଁକିନା ସେ ନିଜେ ନିଜେ ଦୌଡ଼ି ଦୌଡ଼ି ପଳାଉଛନ୍ତି, ଦେଖନ୍ତୁ।
ଡାକୁଛି, ଆସ।
ଦେଖନ୍ତୁ, ଏବେ ଆମେ ଭିତରକୁ ଯିବା। କାଲି ମୁଁ ରିଲାଏନ୍ସ ମଲ୍ ଯାଇଥିଲି, ଆଜି ହେଉଛି ଶାନ୍ତିନିକେତନ ମଲ୍। ଦେଖନ୍ତୁ, ମାମା ଏখানে ବଡି ଟେମ୍ପରେଚର୍ ନେବେ। ଦେଖନ୍ତୁ, ଆମେ ଏବେ ଭିତରକୁ ଆସିଲୁ, ମଲ୍ର ଭିତରକୁ। ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ ହେଇଛି, ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। କେମିତି ହେଇଛି ନିଶ୍ଚିତ କମେଣ୍ଟ କରିବେ।
ଏ ମଲ୍ର ନାଁ ହେଉଛି
ହସିବେ। ଏଇଥିରେ ମୁଁ ଯେବେ ପ୍ରଥମ ଥର ଯାଇଥିଲି ନା, ଏଇଥିରେ ମୁଁ ଦିନେ ପଡ଼ି ଯାଇଥିଲି। ଆଜି ପୁଣି ଥରେ ଆସିଛି। ଡର ମାଡୁଛି ମତେ।
ଅଭଦ୍ର। ଦେଖନ୍ତୁ, ମାମା କେତେ ଡରି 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 ଯାଉଛନ୍ତି।
ମୁଁ ଏଇଥିରେ ପଡ଼ି ଯାଇ
ପ୍ରଥମ ଥର ଇଏ ପଡ଼ି ଯାଇଥିଲେ, ଆସିଥିଲେ। ଦେଖନ୍ତୁ। ଯାଅ।
ମୁଁ ପଡ଼ି ଯାଇକି ଦେଖୁଛି, ମତେ କିଏ ଦେଖିଛନ୍ତି କି? ମୁଁ ସେଦିନ କଥା ଭୁଲି ପାରିବିନି।
କୋଉଠି?
ସେଇ ଫିନିକ୍ସ, ସେଇ ଯୋଉ ରିଲାଏନ୍ସରେ ପଡ଼ିଗଲେ କେବେ କେହି ଦେଖେଇବେନି, ପିଆଜି ଥିଲା। ଦେଖନ୍ତୁ, ଦେଖ, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ, କେମିତି ରଖିଛନ୍ତି। ତମେ ସେ ଛିଡ଼ା ହଉନ, ଛିଡ଼ା ହୁଅ। ହଁ, ମାମା ଦେଖନ୍ତୁ, ତାଙ୍କ ସେ ଏଇଖିଣା ମାନେ ଶାଢ଼ୀ ଦେଖିବାରେ ବ୍ୟସ୍ତ।
ମୁଁ ତ ଖାଲି ଶାଢ଼ୀ
ଦେଖନ୍ତୁ।
ସେମାନଙ୍କର ଆଦତ ହେଇଗଲାଣି ନା।
କାଲି ମୁଁ ରିଲାଏନ୍ସ ମଲ୍ ଏକଲା ଏକଲା ଯାଇଥିଲି, ସେଥିପାଇଁ ମୋତେ ବହୁତ ଖରାପ ଲାଗିଥିଲା, କାହିଁକିନା ମାମାଙ୍କୁ ସାଙ୍ଗରେ ଆଣିଥିଲିନି। ଆଜି ମାମାଙ୍କୁ ସାଙ୍ଗରେ ନେଇ ଆସିଛି। ସେ ସାଙ୍ଗରେ ଟିକେ ବୁଲିବା ପାଇଁ ବହୁତ ପସନ୍ଦ କରନ୍ତି।
ସେପଟେ ବୁଲି ଦେଇଥାନ୍ତେ।
କୋଉ ପଟେ? ନା, ସେପଟେ ନା, ଆମେ ଏଇପଟେ ଯିବା।
ପୁଣି ସେ ସିଡ଼ିରେ ଯିବା।
ହୁଁ। ଏପଟେ ଆସ, ଏପଟେ ଆସ। ଦୁଇ ପଟେ ବାଟ ଅଛି, ଏପଟେ ଅଛି, ସେପଟେ ଅଛି। ଦେଖନ୍ତୁ, ମାମା ଫେର, ମାମାଙ୍କୁ ଫେର ଆଉ ଥରେ ଏସ୍କେଲେଟର ଉପରେ ପଠେଇବି। ଦେଖନ୍ତୁ।
ରୁହ ରୁହ।
ୟା ଉପରେ ଯିବା ପାଇଁ ବହୁତ ଡରୁଛନ୍ତି, ଦେଖନ୍ତୁ। ତତେ ସେ ଭାବୁଛନ୍ତି ଏମିତି ପଡ଼ିଯିବ ବୋଲି, ସେଥିପାଇଁ ସେ ଲାଗୁଛି।
ଆଗକୁ।
ଦେଖନ୍ତୁ, ଆସ୍ତେ ଯିବ, ଦେଖିବ। ହଁ, ହେଲା। ଏ ମଲ୍କୁ ଆମେ ଉପରକୁ ଏବେ ଆସିଲୁ। ଦେଖନ୍ତୁ, ଏ ଇଣ୍ଡୋରବିଟ୍ ମଲ୍ ନୁହେଁ ନା? ଏ ଇଣ୍ଡୋରବିଟ୍ ମଲ୍, ମୁଁ ଯେଉଁ ଯାଇଥିଲି, ମଲ୍ ଯାଇଥିଲି, ସେଠି ସେମିତି ସେମ୍।
ଆଉ କେବେ ଯିବା। ମୁଁ ତ ଆଜି ଯାହା କରିଛି, ଚାଲ, ମୁଁ ଯାହା ତ କରିଛି ଆଜି କହିହେବନି। ଏମାନଙ୍କୁ ପାରା।
ମାମା ବର୍ତ୍ତମାନ ଦେଖନ୍ତୁ ଇୟରିଂ ଦେଖୁଛନ୍ତି। ଦେଖନ୍ତୁ, ଇୟରିଂ ଏବେ ଦେଖୁଛନ୍ତି। କେତେ ବଡ଼ ବଡ଼ ଇୟରିଂ, ସେ ସେଇଆକୁ ନେବେ ବୋଲି କହୁଛନ୍ତି।
କେତେ କହୁଛି ପଚାରୁନି ଟିକେ।
ମାମା
ମଲ୍ର ସବୁ ସୁନା ରେଟ୍ ଜିନିଷ କହିବେ।
ମାମାଙ୍କର ପସନ୍ଦ ହେଲାନି।
ପସନ୍ଦ ହେଉଛି, କିନ୍ତୁ ବହୁତ ରେଟ୍ କହୁଛନ୍ତି, ପ୍ରାଇସ୍ ଯାହାର କି ଦାମ 900 ଭିତରେ, ସେ କହୁଛନ୍ତି 2000। ଏଇ ଇମିଟେସନ୍ ଜିନିଷକୁ ଏତେ ପଇସା, ଭଲ ଲାଗେନି। କଷ୍ଟଲି ଯେତିକି ଦରକାର ସେତିକି କହିବା ଦରକାର ନା, ଅଧିକାଟା କହିଲେ କେହି ବି ନେବେନି। ଡ୍ରେସ୍ ଗୁଡ଼ା ଦେଖେଇ ଦିଅ। ଏ ଲେହେଙ୍ଗାଟା ଭଲ ଲାଗୁଛି ନା?
ହୁଁ? ମାମାଙ୍କର ତ ସବୁ ପସନ୍ଦ, ସବୁ ପସନ୍ଦ।
ଏଇଟା ମୋ ବାପର ହେଇଥାନ୍ତା, ମୁଁ ନେଇଥାନ୍ତି ସବୁ। ମୁହଁ ଦେଖ।
କାହିଁକି ମାମା ଏତେ ଡରୁଛନ୍ତି ମୁଁ ଜାଣିପାରୁନି।
ହଁ, ଏଇଟା ପଡ଼ିଛି ମୋତେ।
ସେ ଭାବୁଛନ୍ତି ଏଇଟାରେ ପଡ଼ିଯିବ ବୋଧେ, ସେଥିପାଇଁ ସେ ଡରି ଡରି ଯାଉଛନ୍ତି।
ହ୍ୟାଲୋ ବାପାଲୋ।
ଏବେ ପୁରା ଉପରକୁ ଆମେ ପଳେଇ ଆସିଲୁ।
ସେଠି ଏମିତି ବି ଥିଲା ନା, ଯାଇଥିଲି ନା?
କୋଉଠି?
ଖାଲିଟାରେ ପଇସା ଦିଆ ବି ହେଲା।
ଇଏ ଫିନିକ୍ସ ମଲ୍ ନା? ଫିନିକ୍ସ ମଲ୍ ୟାଠୁ ଭଲ ଭଲ। ଦେଖନ୍ତୁ, ଆମେ ପୁରା ଉପରକୁ ପଳେଇ ଆସିଲୁ ଏବେ।
ନା, ଆଉ ଗୋଟେ ଉପରେ ଅଛି।
ହଁ, ଉପରକୁ ଯିବ ନା?
ସେଟା ବୁଲି ଆସିବା।
ସେଇଟା ହେଉଛି ସ୍ପୋର୍ଟସର।
ଖେଳିବା ପାଇଁ ନା।
ସବୁ ବୁକ୍ ସେକ୍ସନ୍ ଅଛି, ଗୋଟେ ସ୍ପୋର୍ଟସ ସେକ୍ସନ୍ ଅଛି।
ବୁସେ ମାରିନି।
ହେଁ। ଏଠି ସେ ବି ଖାଲି ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖେଳନା ଜିନିଷ ସବୁ ଭଲ ଭଲ ଏଠି ମିଳେ।
ସବୁଆଡ଼େ।
ନବ?
ତାକୁ ନେଇକି ମୁଁ କ'ଣ କରିବି?
ବସିକି ବୁଲିବ।
ମୋ ଝିଅ ହେଲେ ନେଇଯିବି, ବସିକି ଘୁଁ ଘୁଁ।
ଦେଖନ୍ତୁ, ସେ ଛୋଟ ଛୁଆ ହେଇଯାଇଛନ୍ତି, ଖେଳୁଛନ୍ତି କେମିତି ଦେଖନ୍ତୁ।
ସେଇଟା କରୁଛି।
କେଉଁଟା? ସେଇଟା ଭଲ ଚାଲୁଛି।
ଏଇ ଗାଡ଼ିଟା କରୁଛନ୍ତି କି?
ହୁଁ ହଁ। ମାମା ଖାଲି ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ଖାଲି ଯାଉଛି।
ତମେ ଆଗେ ଆଗେ ଚାଲ, ମୁଁ ଚାଲ ଭିଡ଼ିଓ କରୁଛି।
ନା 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 ନା।
ମାସ୍କଟା ରଖ, ମତେ ସେଠି ଦବ, ସେ ଗାଡ଼ି ଦବ ମାନେ।
ମାମା କ୍ୟାରମ୍ ଖେଳୁଛନ୍ତି।
ସବୁ ରଙ୍ଗ ଅଛି। ହାତ ମାରିଦବା।
ମାମାଙ୍କୁ ଏଥର ବୁଲେଇ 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 ସେପଟେ
20156 वो stay.
ସେପଟେ ସବୁ ସମ୍ବଲପୁରୀ ପାଟ ସବୁ।
ଚାଲ।
ଗଲାବେଳେ ପିଜା ଖାଇକି ଯିବ। ଏଇ ଦେଖ ଗ୍ୟାଲେରୀ।
ବ୍ୟାକ୍ କ୍ୟାମେରା କରୁନା ଟିକେ। ଇ ଟୟ।
ହୁଁ, ପଚାର ପଚାର। ଦେଖନ୍ତୁ, ସେ ଏବେ ଉପରୁ ଏବେ ଆସିଲେ, ଏବେ ତଳେ ଦେଖୁଛନ୍ତି। ଦେଖନ୍ତୁ।
वो भी है।
ये इसको हैंड में भी बेस्ट स्मॉल 100 रुपीज़। ये आप ड्राई फ्रूट।
ଏଠି ସବୁ ରଙ୍ଗର ଆମର ଯେତିକି ଡ୍ରାଇ ଫ୍ରୁଟ୍ ବି ଏଠି ସେପଟ ସାଇଡ଼୍ ଅଛି ସବୁ। ମୁଁ କେତେ ଥର କହିବି, ବୁଲି ବୁଲି ସବୁଆଡ଼େ ଆମେ ବୁଲି ବୁଲି ଯିବା ହେଲା। ତାହେଲେ ମଲ୍ ସାରା ଆଜି ଆମେ ବୁଲି ବୁଲି ଯିବା।
ଏଇଠି ବସି ପଡ଼େ।
କୋଉଠି?
ତମକୁ ମୁଁ ଦେଖାଉଛି।
ଦେଖନ୍ତୁ, ମାମା ଚାଲି ଚାଲି ଥକି ପଡ଼ିଲେଣି। ଦେଖନ୍ତୁ।
ଆପଣ ଟିକେ ମାସ୍କଟା ଖୋଲନ୍ତୁ।
ସିନେମା ହଲ୍ ଅଛି।
କାଇଁ?
ଉପରେ।
ଯିବ ନା ସିନେମା ଦେଖିତେ? ଆସ। ଏଠି ବି ଦେଖନ୍ତୁ, ବହୁତ ସୁନ୍ଦର। ଏଠି ଛୋଟ ଛୁଆଙ୍କ ସାମାନ କିନ୍ତୁ ବହୁତ ଭଲ ଅଛି ନା? ବଡ଼ ବଡ଼ ଲୋକଙ୍କ ପାଇଁ ବି ଭଲ ଅଛି।
ପିଜା ଖାଇବା।
ଦେଖି।
ଖାଇବା ଟିକେ।
ରଖ ତ ଫୋନଟା।
ଯୋଉଠି ବି ଯାଅ, ମାସ୍କଟା ଆଗରେ।
ଟିକେ ଆପଣ
ନିଅ ତ।
ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ହଁ। ବହୁତ ସୁନ୍ଦର ହେଇଛି ଏଠି। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି। କରୋନା ପାଇଁ ସାୟଦ ବେଶୀ ଲୋକ ଆସୁନାହାନ୍ତି, ନହେଲେ ବହୁତ ଭିଡ଼ ହେବ ଏଠି। ଆସ।
ଏଇ ଯେ ନନଷ୍ଟିକ୍ କଢ଼େଇ ନୁହେଁ ନା?
ହଁ।
ଏଇ ଯେ କଢ଼େଇ।
ହଁ।
ଏପଟ ସାଇଡ଼୍ ଅଛି, ଦେଖୁନି।
ଏପଟେ ସବୁ କଢ଼େଇ ପାଇଁ ବୋଧେ, ବର୍ତ୍ତନଟା ନା ପ୍ଲେଟ୍ ଗୁଡ଼ା।
ସେ
ଏଇପଟେ ଆସ।
ନାଇଁ ବୋଧେ।
ହୁଁ, ଥିବ ଏଠି ଚୁଲା। ଏଠି ଷ୍ଟିଲ୍ ବର୍ତ୍ତନ ସବୁ ଅଛି।
ଭାଗୁ ଏବେ ୱେଟ୍ ଦେଖ।
ବାବାରେ, ହଁ, କୁଟି ଦେଇ ଭଲ ହେଇଛି।
ଏଟା ତ ଭୁଲିନି ମା, ଏଟା ଦେଖ।
ଗ୍ୟାସ୍ ପାଇଁ ଚୁଲା ଏଗୁଡ଼ା ଷ୍ଟିଲ୍ର, ମାନେ ରାଇସ୍ କୁକର୍, ମାନେ କ'ଣ ତ ଇଣ୍ଡକ୍ସନରେ ରୋଷେଇ କରତେ ଭଲ ନା?
ନା ନା।
ହଁ।
ଏଇଟା ହବନି।
ଏଇଟା ହବ ନା, ଭାତ ବସେଇବା ପାଇଁ ଯେମିତି।
ବଡ଼ ବଡ଼ ଦେଖ ଚବୁ।
କାଟିବା ପାଇଁ ନା?
ଚବୁ, ଏଟା ଛୋଟ ଚବୁଟା।
ରୁହ ଟିକେ, ଏ ଟିଫିନ୍ କାଚର ପଇନେ। ଯାଉଛି। ଏଇଠି ପା ଅଛି ଏଇ ଗ୍ୟାସ୍ ଚୁଲା। କ'ଣ?
ପୁରା ସେଟ୍।
କ'ଣ ପରିବା କାଟିବା ପାଇଁ?
ପୁରା ସେଟ୍।
ଏଠି ଗ୍ୟାସ୍ ଚୁଲା ନାହିଁ ନା ସୁନା? ଗ୍ୟାସ୍ ଚୁଲା। ବସ୍ ତ ଚାଲୁଥିବ ନା ବନ୍ଦ ହେଇଯିବ?
ଚାଲି ଚାଲି ପଳେଇବା।
ଏଇଠି ନା?
ହଁ, ସେଇଠି ପାଖରେ, ଚାଲି ଚାଲି ପଳେଇବା, କଥା ହେଇ ଚାଲି ଚାଲି ପଳେଇବା।
ପୁରା?
ହଁ, ଗଲେ ତ ସେଠି।
ମୁଁ ପୁରା ଯିମିନି, ହେଠୁ ପୁଣି ରୁମ୍ ଯାଇ ଯିମି। ଟିକେ ରୁହନ୍ତୁ, ଯାଉଛି।
ଏ ଘର ପାଇଁ।
ପାଣି କେଇଠି ଅଛି?
ମଟର ଚାଲୁଛି ନା, ଏଇଟା ଘର ପାଇଁ ଅଛି ନା। ଏଇପଟେ ଘର ଡେକୋରେସନ୍ ପାଇଁ ଭଲ ଜିନିଷ ଅଛି। ସବୁ ରକମ ଡେକୋରେସନ୍, ଘର ଏ ଟୁ ଜେଡ଼୍ ମାନେ ଡେକୋରେସନ୍ କରିବା ପାଇଁ ଏଇପଟେ ଦେଖନ୍ତୁ, ଭଲ ଭଲ ଜିନିଷ ସବୁ ଅଛି। ମୋତେ ଦେଖ, ଦେଖନ୍ତୁ, ଏଇପଟେ ସବୁ ମାନେ ଘରର ଯେତିକି ଡେକୋରେସନ୍ ଦେଖନ୍ତୁ, ସବୁ ଏ ଟୁ ଜେଡ଼୍ ମାନେ ଭଲ ଭଲ ଜିନିଷ ସବୁ ଏଇପଟେ ସାଇଡ଼୍ରେ ଅଛି ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ତଳକୁ ପଳେଇ ଆସିଲୁ, ଫାର୍ଷ୍ଟ ଫ୍ଲୋରରେ ଏଇଖିନା ଅଛୁ। ମାମାଙ୍କୁ ଦେଖନ୍ତୁ, ଚାଲି ଚାଲି ପୁରା ଥକିଗଲେଣି, ଏଠି ସେ ବସି ଯାଇଛନ୍ତି ଜାଗେ। ଆଉ ଚାଲିବ? ହଁ।
ଯିବା ନା, ରାତି ହେଇଗଲାଣି।
ରାତି ହେଇଗଲାଣି, 8:46 ହେଇଛି, ବୁଝିଲେ? 8:46 ହେଇଛି, କିଛି ବି ନାହିଁ।
ଆପଣମାନଙ୍କୁ କେମିତି ଆମ ଭିଡ଼ିଓ ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମମାନଙ୍କ ସହିତ ଏମିତି ଯୋଡ଼ି ହେଇ ରହିଥିଲେ ଆମେ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ସେଣ୍ଡ କରିପାରିବୁ। ଆପଣ ତ ଦେଖିପାରୁଥିବେ। ଆପଣମାନଙ୍କୁ ତ ମୁଁ ପୁରା ଦେଖେଇ ସାରିଛି ବ୍ୟାକଗ୍ରାଉଣ୍ଡ। ଆଉ ଗୋଟିଏ କଥା କହି ରଖୁଛି, ଆପଣମାନେ ତ ଜାଣିଥିବେ ଆମ ଚ୍ୟାନେଲର ନାଁ ରାକେଶ ମାମା ଗେହ୍ଲା, ଯାହାକି ଆମର ନୂଆ ନ୍ୟୁ ଚ୍ୟାନେଲ୍। ଆପଣମାନେ ନିଶ୍ଚିତ ଭାବେ ଭୁଲିବେନି, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିହାତି କରିବେ। ଆପଣମାନଙ୍କ ସହ ଭଲ ପାଇବା ଏମିତି ଆମମାନଙ୍କ ସହିତ ରହିଥାଉ। ଭଗବାନ ପାଖରେ ଏତିକି ବିନତି କରିବି, ଆପଣମାନେ ବି ଭଲରେ ରୁହନ୍ତୁ, ଆମେମାନେ ବି ଭଲରେ ଅଛୁ। ଏବେ ତ ରାତି ହେଇଗଲାଣି ବହୁତ, ମୁଁ ଯାଉଛି ଖାଇନେବି, ଆପଣମାନେ ବି ଖାଇନେବେ, ଜମାରୁ ଭୁଲିବେନି। ଭଲରେ ରୁହନ୍ତୁ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି।
ଜୟ ଜଗନ୍ନାଥ କହିଲନି?
ଏଇଠି ଭିଡ଼ିଓ ଚାଲିଛି, ଜୟ ଜଗନ୍ନାଥ କହୁନି। ସାର୍ କହୁଛନ୍ତି ରାତି ବେଳେ ବି ଜୟ ଜଗନ୍ନାଥ କହିଦିଅ ଆଉ ଭିଡ଼ିଓକୁ ଏଣ୍ଡ କରିଦିଅ, ସେ ଯିବା ଟାଇମ୍ ହେଇଗଲାଣି। ସେଥିପାଇଁ ଆପଣ ଦେଖିପାରୁଥିବେ।
ଟିକେ ଥଣ୍ଡା ହେଇଗଲା ନା, ମୋତେ କେମିତି ଲାଗୁଛି।
ଥଣ୍ଡା ହେଇଗଲାଣି।
ହଁ, ମୋ ନାକଗୁଡ଼ା ସବୁ ଜନ୍ଥି ଯାଉଛି, ଥଣ୍ଡା ଲାଗୁଛି ବହୁତ ଜୋର। ଏସି ଚାଲିଛି ନା। ଏବେ ଚାଲ ଯିବା।
ଦେଖନ୍ତୁ ମାମା କେମିତି ବୁଲୁଛନ୍ତି। ସେ ଆଜି ଖାଲି ବୁଲିବାରେ ବ୍ୟସ୍ତ।